ବାତ୍ୟା ଫାନିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହା ଓଡ଼ିଶା ଉପକୂଳର ପୁରୀଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାର ଉପକୂଳ ଅଞ୍ଚଳ ଏଥିଯୋଗୁଁ ବିଶେଷ ପରିମାଣରେ କ୍ଷତିଗ୍ରସ୍ତ ହେବ ବୋଲି କହିଛି ପାଣିପାଗ ବିଭାଗ। ବେଳକୁ ବେଳ ଏହା ଆହୁରି ଶକ୍ତିଶାଳୀ ହେଉଥିବା ସୂଚନା ମିଳିଛି। ଏହାର ପ୍ରଭାବରେ ମେ 2 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ସାଟେଲାଇଟ୍ ଚିତ୍ର ଓ ରାଡାର ସୂଚନା ମୁତାବକ ଏହା ଆସନ୍ତା 4 ତାରିଖରେ ପୁରୀ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଆହୁରି ଉଗ୍ର ରୂପ ନେବ ବୋଲି କୁହାଯାଉଛି। ଫଳରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ମଧ୍ୟରେ ଘଣ୍ଟାକୁ 160ରୁ 170 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳିଛି। ମଝିରେ ମଝିରେ ଏହା 190 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହୋଇପାରେ। ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। ଏହାର ପ୍ରଭାବରେ ଗୋପାଳପୁର, ପୁରୀ, କୋଣାର୍କ, ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ କରି ଦିଆଯାଇଛି। ଏହା ସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଏଇଥିପାଇଁ ଓଡ୍ରାଫ୍ ଟିମ୍କୁ ଆଗୁଆ କ୍ଷତିଗ୍ରସ୍ତ ହେବାକୁ ଥିବା ଉପକୂଳ ଅଞ୍ଚଳକୁ ପଠାଇ ଦିଆଯିବ। ଏହାପରେ ବାତ୍ୟା ଫାନି ମେ 5କୁ ସମୁଦ୍ରକୁ ଫେରିଯିବା ବେଳେ ପୁଣି ଥରେ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରି ସମସ୍ତଙ୍କୁ ସତର୍କର ସୂଚନା ଦିଅନ୍ତୁ ଏବଂ ଆଗାମୀ ନୂଆ ନୂଆ ଅପଡେଟ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବା ପାଇଁ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ବାତ୍ୟା ଫାନିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହା ଓଡ଼ିଶା ଉପକୂଳର ପୁରୀଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାର ଉପକୂଳ ଅଞ୍ଚଳ ଏଥିଯୋଗୁଁ ବିଶେଷ ପରିମାଣରେ କ୍ଷତିଗ୍ରସ୍ତ ହେବ ବୋଲି କହିଛି ପାଣିପାଗ ବିଭାଗ। ବେଳକୁ ବେଳ ଏହା ଆହୁରି ଶକ୍ତିଶାଳୀ ହେଉଥିବା ସୂଚନା ମିଳିଛି। ଏହାର ପ୍ରଭାବରେ ମେ 2 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ସାଟେଲାଇଟ୍ ଚିତ୍ର ଓ ରାଡାର ସୂଚନା ମୁତାବକ ଏହା ଆସନ୍ତା 4 ତାରିଖରେ ପୁରୀ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଆହୁରି ଉଗ୍ର ରୂପ ନେବ ବୋଲି କୁହାଯାଉଛି। ଫଳରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ମଧ୍ୟରେ ଘଣ୍ଟାକୁ 160ରୁ 170 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳିଛି। ମଝିରେ ମଝିରେ ଏହା 190 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହୋଇପାରେ। ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। ଏହାର ପ୍ରଭାବରେ ଗୋପାଳପୁର, ପୁରୀ, କୋଣାର୍କ, ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ କରି ଦିଆଯାଇଛି। ଏହା ସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଏଇଥିପାଇଁ ଓଡ୍ରାଫ୍ ଟିମ୍କୁ ଆଗୁଆ କ୍ଷତିଗ୍ରସ୍ତ ହେବାକୁ ଥିବା ଉପକୂଳ ଅଞ୍ଚଳକୁ ପଠାଇ ଦିଆଯିବ। ଏହାପରେ ବାତ୍ୟା ଫାନି ମେ 5କୁ ସମୁଦ୍ରକୁ ଫେରିଯିବା ବେଳେ ପୁଣି ଥରେ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରି ସମସ୍ତଙ୍କୁ ସତର୍କର ସୂଚନା ଦିଅନ୍ତୁ ଏବଂ ଆଗାମୀ ନୂଆ ନୂଆ ଅପଡେଟ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବା ପାଇଁ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।